କାଳୀପୂଜାକୁ ନେଇ ଭଦ୍ରକରେ ଭକ୍ତିମୟ ପରିବେଶ। ଗତକାଲି ମଧ୍ୟରାତ୍ରିରୁ ମଣ୍ଡପଗୁଡ଼ିକରେ ପୂଜା ଆରମ୍ଭ ହୋଇଛି। ରୀତିନୀତିରେ ମୃଣ୍ମୟୀ ମୂର୍ତ୍ତି ପୂଜା ସହ ଚକ୍ଷୁଦାନ ଓ ଜୀବନ୍ୟାସ କରାଯାଇଛି। ବାଇପାସ୍ ଓ ଚରମ୍ପାଞ୍ଚଳରେ 9 ଦିନ ଧରି ମେଳା ଆୟୋଜିତ ହୋଇଛି। ଅପେରା ଓ ମୀନାବଜାରର ମଜା ଉଠାଉଛନ୍ତି ଲୋକେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନ୍ଦରଗଡ଼ ମଧ୍ୟ ଦୁଲୁକୁଛି ମା କାଳୀଙ୍କ ପୂଜା ପାଇଁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ କିଭଳି ଭାବରେ ରହିଛି ପରିବେଶ ମାଙ୍କର ପୂଜା ପାଇଁ? ଆଲୋକ ଜେନା ଆମ ସହିତ ରହୁଛନ୍ତି ସହଯୋଗୀ। ଆଲୋକ, କ'ଣ ଚାଲିଛି ବର୍ତ୍ତମାନ ମାଙ୍କର ନୀତିକାନ୍ତି, କିଭଳି ପରିବେଶ, ଭକ୍ତ ଶ୍ରଦ୍ଧାଳୁ କେତେ ଉତ୍ସାହ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁକା ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଆସୁଛନ୍ତି, କାହିଁକିନା ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ମା ଆଜି ମା କାଳୀ ଧରାଧାମକୁ ଅବତରଣ କରିଛନ୍ତି, ଏ ଭକ୍ତମାନେ ଆସୁଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବେ, ଏଠୁ ମାଆଙ୍କ ଠାରୁ ଟିକେ ଆଶିଷ ନେବା ପାଇଁ। ତ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଯେଉଁ ରହିଛି ଡେଙ୍ଗିବାଡ଼ି, ଯେଉଁ ରହିଛି ସୁନ୍ଦରଗଡ଼ର ଡେଙ୍ଗିବାଡ଼ି କାଳୀ ମଣ୍ଡପ। ଏ କାଳୀ ମଣ୍ଡପ ଦୀର୍ଘ 44 ବର୍ଷ ହେଲାଣି ଏଠି ମଣ୍ଡପରେ ପୂଜା ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଏ ବହୁତ ଧୁମଧାମରେ ପୂଜା କରିଥାନ୍ତି। ଯେଉଁ ମଣ୍ଡପ ଯେଉଁ କମିଟି ବାଲା, ଏ ଯେଉଁ କମିଟିରେ ଯେଉଁ ଦେଖନ୍ତୁ, ଯେଉଁ କମିଟି ଯେଉଁ କିଛି ନୂଆ କରିକି ଦେଖାଇବାକୁ ଚେଷ୍ଟା କରୁଛନ୍ତି, ତୋରଣ କୁହନ୍ତୁ, ବହୁତ ବଢ଼ିଆ ସୁନ୍ଦର ତୋରଣ କରିଛନ୍ତି। କାହିଁକିନା ପ୍ରତ୍ୟେକ ବର୍ଷ ଏଇ ଯେଉଁ କମିଟି ଯେଉଁ ମେମ୍ବରମାନେ ଅଛନ୍ତି ନୂଆ ଧରଣର କରିବାକୁ ଚେଷ୍ଟା କରିଥାନ୍ତି। ସେ ଆମ ସହିତ ଅଛନ୍ତି ଯେଉଁ ପୂଜକ ଅଛନ୍ତି, ଯେଉଁ ରୀତିନୀତି ଅନୁସାରେ ମାଆଙ୍କର ପୂଜା କରାଯାଏ ଏବଂ ଯେହେତୁ କାଳୀ ପୂଜା ଗୋଟେ ନିଆରା ପୂଜା କରାଯାଇଥାଏ, କିନ୍ତୁ ମଧ୍ୟରାତ୍ରିରୁ ମାଆଙ୍କର ପୂଜା କରାଯାଇଥାଏ।
ମଣ୍ଡପ
ଦେଖନ୍ତୁ, ଟିକେ ଯେଉଁ ଅଛନ୍ତି ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ମାଆଙ୍କ ପାଖରେ ପୂଜା କରାଯାଏ?
ମାଆଙ୍କୁ କାର୍ତ୍ତିକ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ମା କାଳୀଙ୍କର ପୂଜା ହୁଏ ଏବଂ ନିଶାର୍ଦ୍ଧେ ପୂଜା ହୁଏ। ଏଟା ପାହନ୍ତା ମାନେ ମର୍ଣ୍ଣିଂ ହେବା ସୂର୍ଯ୍ୟୋଦୟ ମୂଳରୁ ଆଗରୁ ଏଟା ବିସର୍ଜନ ହୋଇଯାଏ ଏବଂ ସରସ୍ୱତୀ ପୂଜାରେ ମାଆଙ୍କର ପୂଜା ହୁଏ। ଆମର ଏଠି ବଳି ବ୍ୟବସ୍ଥା ନାହିଁ, ବୁଝିଲେ ନା? ଆମର ଏଠି ବଳି ବ୍ୟବସ୍ଥା ନାହିଁ। ଆମ ବୈଷ୍ଣବ ମତ ଏଠି ପୂଜା ହୁଏ ଏବଂ ମାଆଙ୍କର
କଣ ରୀତିନୀତି କେମିତି ମାଆଙ୍କର ମଧ୍ୟରାତ୍ରି କେମିତି ପୂଜା କରାଯାଏ, ମାଆଙ୍କର ରୀତିନୀତି ଅନୁସାରେ କେମିତି ପୂଜା କରାଯାଏ?
ନିଶାର୍ଦ୍ଧ ଏଇଟା হচ্ছে ଶାନ୍ତି।
ନିହାତି ଭାବରେ ନିଶାଦ୍ରିରେ ମାଙ୍କର ପୂଜା କରାଯାଇଥାଏ କାଳୀମାତାଙ୍କର, ଏବଂ ତାକୁ ନେଇ ଯେତେ ରାତି ବଢ଼େ ସେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ବଢ଼ିଥାଏ। ତେବେ ଆପଣମାନେ ସୁନ୍ଦରଗଡ଼ରୁ ଦେଖୁଥିଲେ, ଆମର ସହଯୋଗୀ ରହିଥିଲେ ଆଲୋକ। ଆଲୋକ ଯାହା ଆଲୋଚନା କରୁଥିଲେ, ମଣ୍ଡପଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କର ତ ଗହଳି ରହୁଛି, କିନ୍ତୁ ଯେତେ ରାତି ବଢ଼ୁଛି ସେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ବଢ଼ୁଛି, କାରଣ ନିଶାଦ୍ରିରେ ହିଁ ମାଙ୍କର ପୂଜା ହୋଇଥାଏ। ରାତି ସାରା ପୂଜା ଦେଖିବା ପାଇଁ ମାଙ୍କର ଭକ୍ତଙ୍କର ସୁଅ ଛୁଟିଥାଏ।